ନାଗେଶ ଓଡ଼ିଆରେ ପଢ଼ୁଛନ୍ତି ଏମ୍ଏ। ସ୍ୱପ୍ନ ତାଙ୍କର ରେଳ ମନ୍ତ୍ରଣାଳୟରେ ଚାକିରି। ଦର୍ଶକ ବନ୍ଧୁ, ଏ ଯୁବକ ଜଣକ ଉଚ୍ଚଶିକ୍ଷିତ, ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକୋତ୍ତର ପାଠ ପଢ଼ୁଛନ୍ତି। ହେଲେ ଏହାରି ଭିତରେ ଏହି ବ୍ରହ୍ମପୁର ଷ୍ଟେସନରେ ବିତିଗଲାଣି ତାଙ୍କର 8 ବର୍ଷ। ଏ ସରକାର ସିନା ନାଁ ତାଙ୍କର ବଦଳେଇ ଦେଲେ ଷ୍ଟେସନ ସହାୟକ, କିନ୍ତୁ ତାଙ୍କ ଦୁଃଖ, ତାଙ୍କ କଷ୍ଟ ଏବଂ ଅର୍ଥ ଅଭାବର ବୋଝକୁ ଏ ସରକାର କୋଉଠି ବା ହାଲକା କରିଦେଇପାରିଛି? ହେଲେ ଏହି ଯୁବକ ଜଣକ ପାଠ ପଢ଼ି ଏହି ରେଳ ମନ୍ତ୍ରଣାଳୟରେ ବଡ଼ ପଦବୀରେ ଚାକିରି କରିବାର ସ୍ୱପ୍ନଟିଏ ଦେଖୁଛନ୍ତି।
ମୁଁ ପାଠ ବି ପଢ଼େ। ମୋର ଭବିଷ୍ୟତ ବି ମୋର ଗୋଟେ ଲକ୍ଷ୍ୟ ଅଛି, ମୁଁ ରେଲୱେରେ ଗ୍ରୁପ୍ ସି କର୍ମଚାରୀ ଭାବେ ମୁଁ ନିଯୁକ୍ତି କରିବା ମୁଁ ଆଶା କରି। ସାର୍, ମୁଁ ଏମ୍ ଏ ଦ୍ୱିତୀୟ ବର୍ଷ ଛାତ୍ର। ମୁଁ ଚିକିଟି ମହାବିଦ୍ୟାଳୟରେ ପଢ଼ୁ ଆସୁଅଛି। ମୁଁ ସଦାସର୍ବଦା ମୁଁ ରାତିରେ ନାଇଟ୍ ଡ୍ୟୁଟି କାମ କରେ, ତାପରେ ଦିନରେ ମୁଁ କଲେଜ ଯିବା ଆସିବା କରେ। ଏଇଟା ତ ମୋ ପ୍ରତିଦିନ ମୋର ବ୍ୟକ୍ତିଗତ କାମ ହେଇଗଲା। ପ୍ରତ୍ୟେକ ଦିନ 150 200 ମୁଁ ରୋଜଗାର କରେ, ଆଉ ମୋ ପାଠପଢ଼ା ସହିତ ମୋ ପରିବାର ମଧ୍ୟ ଭରଣ ପୋଷଣ କରେ। ଏଇଟା ହିଁ ମୋ ଜୀବିକା ଥିଲା। ଆଜି ଏଇ ଜୀବିକା ବି ଅନ୍ଧାର ଠେଲି ଦେଇଛି ମୋତେ।
ଦିନରେ କଲେଜ ଯାଆନ୍ତି ଆଉ ରାତିରେ ଅଳ୍ପ କିଛି ସମୟ ପାଠ ପଢ଼ିବା ସାଙ୍ଗକୁ ଛୁଟି ଆସନ୍ତି ଷ୍ଟେସନ ପାଖକୁ। କାଳେ କିଛି କାମ ମିଳିଯିବ, ସେଇଥିରେ ଘର ଚଳିଯିବ। ଘର ଚଳିବା ପାଇଁ ତାଙ୍କରି ଉପରେ ସମସ୍ତେ ନିର୍ଭର କରନ୍ତି। ହେଲେ ଏ କରୋନା ପାଇଁ ଦୀର୍ଘ 6 ମାସ ଧରି ରେଳ ଚଳାଚଳ ବନ୍ଦ ହୋଇପଡ଼ିଛି। ନା ଷ୍ଟେସନରେ ଟ୍ରେନ୍ ଅଟକୁଛି, ନା କିଛି କାମ ମିଳୁଛି।
ମୁଁ ବ୍ରହ୍ମପୁର ଷ୍ଟେସନ ରେଲୱେ କୁଲି ଭାବେ ମୁଁ କାର୍ଯ୍ୟ କରି ଆସୁଅଛି। ବିଗତ 8 ବର୍ଷ ହେଲା କାର୍ଯ୍ୟ କରି ଆସୁଛି। ଏପରି ପରିସ୍ଥିତି କେବେ ବି ହୋଇନଥିଲା। ବ୍ରହ୍ମପୁର ଷ୍ଟେସନରେ ଦୁଇ ଦୁଇଟି ଗାଡ଼ି ଆସୁଛି, ଅତିକ୍ରମ କରି ଚାଲିଯାଉଛି, କିନ୍ତୁ ଏଇଠି ବି ରହୁନି ସେଇ ଗାଡ଼ି। ସେମିତି କିଛି ନାହିଁ ସାର୍, ଘରେ ତ ଚଳିବାର ବହୁତ ଅସୁବିଧା ହେଉଛି। କାହାଠୁ ତ ଧାର ମାଗି ତ ଚଳୁଛୁ, ନହେଲେ ତ ବାପା ମାଆଙ୍କର କିଛି ମାନେ ଆର୍ଥିକ ପରିସ୍ଥିତି ବହୁତ ଖରାପ ଅଛି, ତେଣୁକରି ବାପାଙ୍କ ଘରେ ରହିକି ଋଣ କରି ଚାଲୁଛୁ।
ଯେଉଁଠି ରେଳ ଅଟକୁନି, ଯେଉଁଠି ଲୋକମାନଙ୍କର ଗହଳି ନାହିଁ, ସେଠି ଏ ଷ୍ଟେସନ ସହାୟକମାନଙ୍କୁ କାମ ମିଳନ୍ତା ବା କେଉଁଠୁ? ସବୁଦିନ କାମ ଆଶାରେ ଏଠିକୁ ବହୁ ସହାୟକ ଆସନ୍ତି। କାନ୍ଧରେ ଗାମୁଛା ଖଣ୍ଡେ ପକାଇ ନିଜ ଢଙ୍ଗରେ କାମ ଆଶାରେ ରେଳ ଧାରଣାରେ ଚାହିଁ ବସନ୍ତି। ହେଲେ ନା ଏଠିକୁ ଟ୍ରେନ୍ ଆସୁଛି, ନା ଯେଉଁ ଗୋଟିଏ ଦୁଇଟି ଟ୍ରେନ୍ ଏଇ ବାଟ ଦେଇ ଯାଉଛି ସେ ଏଠି ଅଟକୁଛି। ଦିନ ଦିନ ମାସ ମାସ ହୋଇ ଏମିତି ବିତିଗଲାଣି 6 ମାସ। ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ କେଜାଣି। ଦୁନିଆର ବୋଝ ବୋହିବା ଭାରି କଷ୍ଟ, ହେଲେ ଏ ମଣିଷ ତା ମୁଣ୍ଡକୁ ବୋଝ ଚାହେଁ। ଆଉ କାହାର ବୋଝ ଉଠାଇଲେ ତା ସଂସାର ବୋଝ ହାଲୁକା ହୋଇଯିବ, ଘର ଚଳିବ।
ମୁଁ ନିବେଦନ କରୁଛି ରାଜ୍ୟ ସରକାରକୁ, ଯଥାଶୀଘ୍ର ଦକ୍ଷିଣ ଓଡ଼ିଶାରେ କେନ୍ଦ୍ର ହୋଇଥିବା ବ୍ରହ୍ମପୁର ଷ୍ଟେସନ କେମିତି ଟ୍ରେନ୍ ଚଳାଚଳ ହେବ।
କରୋନା କଟକଣା ସତେ ଯେମିତି ଏମାନଙ୍କର ତେଲ ଲୁଣ ଜୀବନ ଉପରେ ଆଘାତ ଦେଇଛି। ଆଉ ସବୁବେଳେ ସେମାନଙ୍କର ସେଇ ଅପେକ୍ଷା ଯେ କେବେ ଆସିବ ଟ୍ରେନ୍ ଆଉ କେବେ ଅଟକିବ ଟ୍ରେନ୍, ଯାହାଫଳରେ ତାଙ୍କର ପୁଣି ସେ ତେଲ ଲୁଣର ସଂସାର ହସି ଉଠିବ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।